ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 22 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, LIC housing financial ଏହାର ନୂତନ ଗୃହ ଋଣ ଗ୍ରାହକମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। LIC ସୁଧ ହାରରେ 0.50% ଅର୍ଥାତ୍ 50 ବେସିସ୍ ପଏଣ୍ଟ ହ୍ରାସ କରିଛି। ଏବେ ନୂତନ ଗୃହ ଋଣର ସୁଧ ହାର 7.50%ରୁ ଆରମ୍ଭ ହେବ। ଏହି ହାର 19 ଜୁନ୍ 2025ରୁ କାର୍ଯ୍ୟକାରୀ ହୋଇଛି, ଯାହାକୁ କମ୍ପାନୀର 36ତମ ପ୍ରତିଷ୍ଠା ଦିବସ ସହିତ ଲାଗୁ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବଢ଼ିଲା ସ୍କୁଲ ପିଲାଙ୍କର ମଧ୍ୟାହ୍ନ ଭୋଜନ ଦର। ଲଡ଼ୁ ଏବଂ ଅଣ୍ଡା ପାଇଁ ଅଧିକ 2 ଟଙ୍କା 92 ପଇସା ବଢ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି, 2026 ଜାନୁଆରୀରୁ ଲାଗୁ କରାଯିବ ଏହି ବ୍ୟବସ୍ଥା। ସଡ଼କ ସୁରକ୍ଷାକୁ ଉନ୍ନତ କରିବାକୁ କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଶରେ ବିକ୍ରି ହେଉଥିବା ସମସ୍ତ ନୂତନ ଦୁଇ ଚକିଆ ଯାନରେ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ୍ ବା ABS ଉପଲବ୍ଧ ହେବ। 2026 ଜାନୁଆରୀ ଠାରୁ ଏହି ବ୍ୟବସ୍ଥା ଲାଗୁ କରାଯିବ। ଦୁଇ ଚକିଆ ଯାନର ସମସ୍ତ କମ୍ପାନୀକୁ ଏହା ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କ ଇଞ୍ଜିନ୍ ସକ୍ଷମ ହେଉ କି ନ ହେଉ, ଏହି ବ୍ୟବସ୍ଥା କରିବାକୁ ସବୁ ଟୁ ହ୍ୱିଲର କମ୍ପାନୀ ବାଧ୍ୟ। କେବଳ ଏତିକି ନୁହେଁ, ଟୁ ହ୍ୱିଲର ବିକ୍ରି ସମୟରେ ଡିଲରମାନେ ଦୁଇଟି ହେଲମେଟ୍ ଯୋଗାଇବାକୁ ବାଧ୍ୟତାମୂଳକ କରିବାକୁ ଯୋଜନା କରୁଛନ୍ତି ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଓମଫେଡ୍ କ୍ଷୀର ଦର ବଢ଼ାଯାଇଛି। ଖାଉଟିମାନେ ଲିଟର ପିଛା 52 ଟଙ୍କା ଦେଉଥିବା ବେଳେ ଏବେ 54 ଟଙ୍କା ଦେବେ। ଆଜିଠାରୁ ଓମଫେଡ୍ କ୍ଷୀର ଲିଟର ପିଛା ଦାମ ପ୍ରତି ବୃଦ୍ଧି ପାଇଛି। ବଜାରକୁ ଆସିଛି ଓମଫେଡ୍ର ନୂଆ ଦର। ପ୍ରିମିୟମ୍ ଏବଂ ଟୋନ୍ଡ କ୍ଷୀର ଲିଟର 2 ଟଙ୍କା ବୃଦ୍ଧି ପାଇଥିବା ବେଳେ ଗୋଲ୍ଡ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅହମ୍ମଦାବାଦ ବିମାନ ଦୁର୍ଘଟଣା ନେଇ ବଡ଼ କାର୍ଯ୍ୟାନୁଷ୍ଠାନ। ଏୟାର ଇଣ୍ଡିଆର ତିନି ଜଣ ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର ପାଇଁ ଡିଜିସିଏର ନିର୍ଦ୍ଦେଶ ବୋଲି ତଥ୍ୟ ରହୁଛି। ଦୁର୍ଘଟଣା ମାମଲାର ତଦନ୍ତ କରୁଥିବା ଡିଜିସିଆଇର ଅନ୍ତରୀଣ କମିଟି ଏହି ତିନି ଅଧିକାରୀଙ୍କ ବିରୁଦ୍ଧରେ ନିୟମ ଉଲ୍ଲଂଘନ କରିଥିବା ପ୍ରମାଣ ପାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜେଜେମା ନାଁରେ କଳଙ୍କ, ମା ଛେଉଣ୍ଡ ଭାଇ ଭଉଣୀଙ୍କୁ ଦେଉଛନ୍ତି ନିର୍ଯାତନା। ଏମିତି ବି ଜେଜେମା ଦୁନିଆରେ ଅଛନ୍ତି, ଯିଏକି ଜେଜେମା ନାଁରେ କଳଙ୍କ। କାରଣ ନା ତାଙ୍କ ଭିତରେ ଅଛି ମାନବିକତା, ନା ଅଛି ସ୍ନେହ ମମତାର ପସରା। ଦୁଇ ଜଣ ମା ଛେଉଣ୍ଡ ଭାଇ ଭଉଣୀଙ୍କୁ ସ୍ନେହ ବଦଳରେ କରୁଛନ୍ତି ଅତ୍ୟାଚାର। ନାତି ନାତୁଣୀଙ୍କୁ ଦେଉଛନ୍ତି ଅକଥନୀୟ ନିର୍ଯାତନା। ମାଡ଼ ମାରି କରିଦେଉଛନ୍ତି ନିସ୍ତେଜ। ରାଜଧାନୀ ଛାତିରେ ଦୁଇ ନିରୀହ ଶିଶୁକୁ ଜେଜେମା ଓ ତାଙ୍କ ବାପା ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ରସୁଲଗଡ଼ ଜିଜିପି କଲୋନୀର ଏହି ଘଟଣା ସାମ୍ନାକୁ ଆସିବା ପରେ ହଇଚଇ ସୃଷ୍ଟି ହୋଇଛି। ଦୁଇ ଶିଶୁ ଦୀର୍ଘ ଦିନରୁ ନିର୍ଯାତନା ହୋଇ ଆସୁଥିବା ବେଳେ ସ୍ଥାନୀୟ ଲୋକେ ଦୁଇ ଶିଶୁଙ୍କୁ ଉଦ୍ଧାର କରି ମଞ୍ଚେଶ୍ୱର ଥାନାକୁ ନେଇ ଆସିଛନ୍ତି। ଜେଜେମା ଏବଂ ବାପା କିଭଳି ନିର୍ଯାତନା ଦେଉଥିଲେ, ସେକଥା କ୍ୟାମେରା ସାମ୍ନାରେ କହିଛନ୍ତି ଦୁଇ ନିରୀହ ଶିଶୁ। ଖାଇବାକୁ ଭଲ ଭାବେ ଦେଉନଥିବା ବେଳେ ଦିନସାରା ମାଡ଼ ମାରୁଥିବା କଥା କହିଛନ୍ତି ଉଦ୍ଧାର ହୋଇଥିବା ଦୁଇ ଶିଶୁ। ଅନ୍ୟପଟେ ପାଠ ପଢ଼ୁନଥିବାରୁ ମାଡ଼ ମାରୁଥିବା ସଫେଇ ଦେଇଛନ୍ତି ଜେଜେମା। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁବର୍ଣ୍ଣରେଖା ନଦୀର ବଢ଼ି ପାଣିରେ ଭାସିଗଲେ ଯୁବକ। ସୁବର୍ଣ୍ଣରେଖା ନଦୀ ବନ୍ୟାରେ ଜଳେଶ୍ୱର ନିକଟ କୁହ୍ଲାଚଡ଼ ଗାଁର ମହେଶ୍ୱର ନାମକ ଜଣେ ଯୁବକ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ପରିବା କିଣିବା ପାଇଁ ଆସୁଥିବା ବେଳେ ଏଭଳି ଘଟଣା ଘଟିଛି। ଖବର ପାଇବା ପରେ ଖୋଜିବା ପାଇଁ ଓଡ୍ରାଫ୍ଟ ଟିମ୍ ପହଞ୍ଚିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ନିଖୋଜ ଯୁବକଙ୍କୁ ଖୋଜାଖୋଜି ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୂର୍ବ ପରେ ପଶ୍ଚିମରେ ହଇଜା। ସମ୍ବଲପୁରରେ ହଇଜାରେ ଜଣଙ୍କର ମୃତ୍ୟୁ ପରେ ସହର କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଚାଲିଛି ଖାଦ୍ୟ ଏବଂ ପାନୀୟ ପରୀକ୍ଷା। ପରିବେଶ ପରିଷ୍କାର ପରିଚ୍ଛନ୍ନତା ରକ୍ଷା ଏବଂ ବିଶୋଧନ ଉପରେ ଦୃଷ୍ଟି ଦିଆ ନଗଲେ ହଇଜା ଅଧିକ ବ୍ୟାପିବା ନେଇ ଆଶଙ୍କା ପ୍ରକାଶ ପାଇଛି। ହଇଜା ନେଇ ସମ୍ବଲପୁରରେ ଭୟର ବାତାବରଣ ଦେଖାଯାଇଥିବା ସୂଚନା ରହୁଛି। ଅଧିକ ବ୍ୟାପିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୂର୍ବ ଭାରତ ହେବ ପେଟ୍ରୋକେମିକାଲ ହବ୍। ପ୍ରତିଷ୍ଠା ହେବାକୁ ଯାଉଛି ଚାରି ଚାରିଟି ବଡ଼ ଶିଳ୍ପ। ପ୍ରଧାନମନ୍ତ୍ରୀଙ୍କର ଏ ମନ୍ତବ୍ୟ ଓଡ଼ିଶା ପାଇଁ ନୂଆ ଆଶା ସଞ୍ଚାର କରିଛି। ଖୁବ୍ ଶୀଘ୍ର ଓଡ଼ିଶା ହେବ ପେଟ୍ରୋକେମିକାଲର ବଡ଼ ଉତ୍ପାଦନ କେନ୍ଦ୍ର। ରାଜ୍ୟର ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ କାରବାର ବଢ଼ିବ। ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେମିକାଲ, ପେଟ୍ରୋକେମିକାଲ, ଟେକ୍ସଟାଇଲ ଓ ପ୍ଲାଷ୍ଟିକରେ ଆଗକୁ ବଡ଼ ପୁଞ୍ଜିନିବେଶ ଆସିବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପର ମୁଣ୍ଡରେ ଲଗାଣ ବର୍ଷା ପରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ବସ୍ତା, ଭୋଗରାଇ ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖା ନଦୀରେ ହଠାତ୍ ପାଣି ଆସିବା ଯୋଗୁଁ ଭୋଗରାଇ ବ୍ଲକର ନଦୀକୂଳିଆ ଏକାଧିକ ଗାଁରେ ପାଣି ପଶିଛି। ଶହ ଶହ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। କୁମ୍ଭୀରଗଡ଼ି, ପନ୍ତେଇ, ବାଉଁଶ ଖଣା, କୁହ୍ଲା, ମାଟିଖଣା ଏବଂ ଖଳାବାଡ଼ିଆ ଗାଁରେ ପାଣି ପଶିଥିବା ବେଳେ ଗ୍ରାମବାସୀ ଗୃହପାଳିତ ପଶୁଙ୍କୁ ଧରି ନଦୀ ବନ୍ଧରେ ପଲିଥିନ୍ ଟାଙ୍ଗି ଆଶ୍ରୟ ନେଇଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୀମା ଟପିଛି ଇସ୍କନର ମନମାନି। ପୁଣି ହେବା ପାଇଁ ଯାଉଛି ଅଦିନିଆ ରଥଯାତ୍ରା। ବିଦେଶରେ 23 ଦିନରେ 23ଟି ଭିନ୍ନ ଭିନ୍ନ ସହରରେ ରଥଯାତ୍ରାର ଆୟୋଜନ କରୁଛି ବ୍ରିଟେନ ଇସ୍କନ। ବାରମ୍ବାର ବିରୋଧ ହେଲେ ବି ଇସ୍କନ ଉପରେ ପଡ଼ୁନି ପ୍ରଭାବ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟୁଷ୍ମାନ କାର୍ଡ଼ରେ ମିଳୁନି ଔଷଧ, ରାଜ୍ୟ ବାହାରୁ ଫେରୁଛନ୍ତି ରୋଗୀ। ତ ଯାହାକୁ ନେଇ ରୋଗୀମାନେ ହଇରାଣ ହେଉଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ପରେ ରାଜ୍ୟ ବିଜେପିର ନୂଆ ସଭାପତି ଘୋଷଣା କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର। ଏ ସଂକ୍ରାନ୍ତରେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ କହିଲେ ବିଜୟ ପାଲ ସିଂ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 25ରୁ ଷଷ୍ଠ ଓଡ଼ିଶା ପର୍ଯ୍ୟଟକ କନକ୍ଲେଭ 2025। ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ବିକାଶ ନେଇ ଆଲୋଚନା ହେବ। ଭିତ୍ତିଭୂମି ବିକାଶ, ପର୍ଯ୍ୟଟନ ସ୍ଥଳରେ ହୋଟେଲ ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଆଲୋଚନା ହେବ। ଦିନେ 2 ଦିନ ନୁହେଁ, 21 ଦିନିଆ ଟୁର୍ ବ୍ୟବସ୍ଥା ସ୍ଥାନ ପାଇବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ରାମ ମନ୍ଦିର ପ୍ରାଙ୍ଗଣରେ ଭୁବନେଶ୍ୱର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସଂଯୋଜନାରେ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଦୀପ ପ୍ରଜ୍ୱଳନ ସହିତ ହନୁମାନ ଚାଳିଶା ପାଠ କରାଯାଇଥିଲା। ଶ୍ରୀ ପଟ୍ଟନାୟକ କିଭଳି ଶୀଘ୍ର ସୁସ୍ଥ ହୋଇ ଭୁବନେଶ୍ୱର ଫେରିବେ, ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କ ନିକଟରେ ସମୂହ ପ୍ରାର୍ଥନା କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 20 ତାରିଖରୁ କୈଳାସ ମାନସ ସରୋବର ଯାତ୍ରା ଆରମ୍ଭ ହୋଇଛି। ଏଥିରେ ଅଂଶଗ୍ରହଣ କରୁଥିବା 36 ଜଣ ତୀର୍ଥଯାତ୍ରୀଙ୍କର ପ୍ରଥମ ଦଳ ଗତକାଲି ସକାଳେ ସିକିମର ନାଥୁଲା ସୀମା ଦେଇ ଚୀନର ଟିଆଏସ୍ରେ ପ୍ରବେଶ କରିଛନ୍ତି। ରାଜ୍ୟପାଳ ଓମ୍ ପ୍ରକାଶ ମଥୁର ନାଥୁଲାଠାରେ ସବୁଜ ପତାକା ଦେଖାଇ ତୀର୍ଥଯାତ୍ରାର ଆରମ୍ଭ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଝାଡ଼ଖଣ୍ଡ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ସଦୃଶ ଲଘୁଚାପ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ଘଣ୍ଟାରେ ଲଘୁଚାପ ଆହୁରି ଦୁର୍ବଳ ହେବ। 27 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 24 ତାରିଖରୁ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। 26 ତାରିଖରେ ଅଧିକାଂଶ ରାଜ୍ୟରେ ବର୍ଷା ହୋଇପାରେ ବୋଲି ତଥ୍ୟ ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ ଥିବା ଆଦି ସୂଚନା ରହୁଛି। 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡରାଉଛି ଝାଡ଼ାବାନ୍ତି, ଜିଲ୍ଲାକୁ ଜିଲ୍ଲା ଡାଇରିଆ ବ୍ୟାପୁଥିବା ବେଳେ ଏବେ ଯାଜପୁରରେ ଆଉ ପାଞ୍ଚଟି ହୋଟେଲ ସିଲ୍। ଦର୍ପଣ ତହସିଲ ପ୍ରଶାସନ ଆଉ ପାଞ୍ଚ ହୋଟେଲ ସିଲ୍ କରିଛି। ଚଣ୍ଡିଖୋଲରେ ଗୋଟିଏ ଓ ବାଲିଚନ୍ଦ୍ରପୁର ଅଞ୍ଚଳରେ ଚାରିଟି ହୋଟେଲକୁ ସିଲ୍ କରିଛି ଦର୍ପଣ ତହସିଲ ପ୍ରଶାସନ। ଆସନ୍ତା 14 ଦିନ ପର୍ଯ୍ୟନ୍ତ ହୋଟେଲଗୁଡ଼ିକ ବନ୍ଦ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିମାନରେ ଥିଲେ 168 ଯାତ୍ରୀ, କମ୍ ଇନ୍ଧନ ଯୋଗୁଁ ଜରୁରୀକାଳୀନ ଅବତରଣ କଲା ଇଣ୍ଡିଗୋ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଡ଼ୋଶୀ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଶନିବାର ଦିନ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ବାଲେଶ୍ୱର ଜିଲ୍ଲାର ଅନେକ ଗାଁ ଜଳମଗ୍ନ ହେବା ସହିତ 50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଳବାଇ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିଛି ଆଉ ଏକ ସୁଯୋଗ। ଏବେ ରେଳବାଇରେ ଅଣ ଗେଜେଟେଡ୍ କିମ୍ବା କ୍ଷୁଦ୍ରସ୍ତରୀୟ ଖାଲି ପଦବୀ ପୂରଣ ପାଇଁ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଚୁକ୍ତିନାମାରେ ପୁନଃନିଯୁକ୍ତି କରାଯାଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଣ୍ଡ ଉପରେ ବିହାର ବିଧାନସଭା ନିର୍ବାଚନ। ଆଉ ମାସ କେଇଟା ପରେ ନିର୍ବାଚନ ଥିବାରୁ ସବୁ ରାଜନୈତିକ ଦଳ ଜୋରଦାର ପରିଶ୍ରମ ଏବଂ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରି ଦେଇଛନ୍ତି। ତ ଏଇ ୟା ଭିତରେ ଏକ ବଡ଼ ଘୋଷଣା କରିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଧବା, ବୃଦ୍ଧ ଆଉ ଦିବ୍ୟାଙ୍ଗଙ୍କ ଭତ୍ତାକୁ ବୃଦ୍ଧି କରିଥିବା ସୂଚନା ରହୁଛି। ତ ଯାହାକି ଏବେ ଭତ୍ତା 1100 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତୃତୀୟ ବିଶ୍ୱଯୁଦ୍ଧ ଡାକରା ଦେବେ ଚୀନ ପାକ୍, ସାମ୍ନାକୁ ଆସିଲା ନୋଷ୍ଟ୍ରାଡାମସଙ୍କ ଭୟଙ୍କର ଭବିଷ୍ୟତବାଣୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏୟାର ଇଣ୍ଡିଆ ବିମାନଗୁଡ଼ିକ ପ୍ରାୟ ପ୍ରତିଦିନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହାଇଦ୍ରାବାଦରୁ ମୁମ୍ବାଇ ଯାଉଥିବା ଏକ ଏୟାର ଇଣ୍ଡିଆ ଆଉ ଏକ ବିମାନ ବାତିଲ କରାଯାଇଛି। ଏହି ବିମାନରେ 92 ଜଣ ଯାତ୍ରୀ ଥିଲେ। ରିପୋର୍ଟ ଅନୁସାରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିଲା। ଏହାପରେ ଯାତ୍ରୀମାନଙ୍କୁ ଅନ୍ୟ ଏକ ଏୟାର ଇଣ୍ଡିଆ ବିମାନକୁ ପଠାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁରରେ ହଇଜା ବ୍ୟାପିବାକୁ 10 ଦିନ ବିତିଗଲାଣି। ତଥାପି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରତିଦିନ ନୂଆ ନୂଆ ରୋଗୀ ହସ୍ପିଟାଲକୁ ଆସୁଛନ୍ତି। ପଡ଼ୋଶୀ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପୁଛି। ଏକବିଂଶ ଶତାବ୍ଦୀରେ ଏଭଳି ସ୍ଥିତିକୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ଏକ ପ୍ରସଙ୍ଗରେ ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି। ଏଥରକ କୌଣସି କୂଟନୀତି ଆଲୋଚନା କିମ୍ବା ନିଷ୍ପତ୍ତି ପାଇଁ ନୁହେଁ, ନୋବେଲ ପୁରସ୍କାରକୁ ନେଇ ଖବରରେ ଟ୍ରମ୍ପ। ନୋବେଲ ପୁରସ୍କାର ପାଇଁ ଟ୍ରମ୍ପଙ୍କ ନାଁ ପାକିସ୍ତାନ ଫିଲ୍ଡ ମାର୍ଶଲ ଅସୀମ ମୁନିର ପ୍ରସ୍ତାବ ଦେଇଛନ୍ତି। ଏହାପରେ ଆମେରିକା ରାଷ୍ଟ୍ରପତି କହିଛନ୍ତି, ଯାହା କଲେ ବି ତାଙ୍କୁ କେବେ ନୋବେଲ ପୁରସ୍କାର ମିଳିବନି। ସେ କହିଛନ୍ତି, ମୁଁ ଯାହା କଲେ ବି ମୋତେ ନୋବେଲ ଶାନ୍ତି ପୁରସ୍କାର ମିଳିବନି। ମୁଁ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ କରିଛି, ରୁଷ ୟୁକ୍ରେନ ଯୁଦ୍ଧକୁ ଆୟତ୍ତରେ ରଖିପାରିଛି, ରାଷ୍ଟ୍ରମାନଙ୍କ ମଧ୍ୟରେ ଶାନ୍ତି ବଜାୟ ପାଇଁ ପ୍ରୟାସ କରୁଛି, ତଥାପି ମୋତେ ନୋବେଲ ମିଳିବନି। ଜନତା ମୋ କାମ ବିଷୟରେ ଜାଣିଛନ୍ତି, ଏହା ମୋ ପାଇଁ ଯଥେଷ୍ଟ। ଏଭଳି କିଛି ବୟାନ ଦେଇ ଦୁଃଖ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଅପଡେଟ୍ ରହୁଛି, ମେକ୍ ଇନ୍ ଇଣ୍ଡିଆ ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଦେଶରେ ଉତ୍ପାଦନ କମୁଛି, ବଢ଼ୁଛି ବେକାରୀ ସମସ୍ୟା। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁସ୍ଥ ଜୀବନ ପାଇଁ ଦରକାର ଯୋଗ। କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଓ ଏକାଗ୍ରତା ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସାରା ବିଶ୍ୱରେ ଯୋଗ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଗତକାଲିର ଦିନକୁ, ଅର୍ଥାତ୍ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, 2047 ସୁଦ୍ଧା ଓଡ଼ିଶାର ସାମଗ୍ରିକ ବିକାଶ ଲକ୍ଷ୍ୟ। ଓଡ଼ିଶା ଭିଜନ ପୁସ୍ତକରେ ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 92,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,00,750 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନଙ୍କୁ ଦୁଇଟି କିସ୍ତି ମିଳିସାରିଛି, ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ତା ସହିତ ଏମିତି ବହୁତ ସାରା ମହିଳା ଅଛନ୍ତି, ଯେଉଁମାନଙ୍କୁ ବିଲକୁଲ ବି ପଇସା ମିଳିନି, ଯେଉଁମାନଙ୍କର ଡକୁମେଣ୍ଟ ଭୁଲଭାଲ ଅଛି ବା ଡିବିଟି ଏନାବୁଲ୍ ହେଇନି ବା ବ୍ୟାଙ୍କରେ eKYC ନାହିଁ। ଯଦି ସେମାନେ ସବୁକିଛି ଠିକ୍ କରୁଛନ୍ତି, ତାହେଲେ ଏକାବେଳକେ 15,000 ଟଙ୍କା ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିଙ୍କ ପାଇଁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା। ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଏବଂ ସିଜନାଲ ଷ୍ଟାଫଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲ୍ୟାଣ ପାଣ୍ଠିରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସ୍ଥା କରିଥିବାରୁ ଗତକାଲି ଭୁବନେଶ୍ୱର ରାଜ୍ୟ ଅତିଥି ଭବନଠାରେ ବିଭିନ୍ନ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ଆସିଥିବା ଓଡ଼ିଶା କେନ୍ଦୁପତ୍ର ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, କାଲି ଶୁଭାରମ୍ଭ ହେଲା, ଆଜି ଖରାପ ହେଲା ନୂଆ ବିଦ୍ୟୁତ ଚାଳିତ ବସ୍। କଟକ ବାଦାମବାଡ଼ି ବଜାର କୋଲକାତା ସମ୍ମୁଖରେ ପୁଣି ଏକ ବ୍ୟାଟେରୀ ଚାଳିତ ନୂଆ ଆମ ବସ୍ ଖରାପ ହୋଇ ଠିଆ ହେଲା। ତ ଗତକାଲି ନୂଆ ଗାଡ଼ି ଶୁଭାରମ୍ଭ ହେଲା, ଆଜି ରାସ୍ତାକୁ ଆସୁ ଆସୁ ଖରାପ। ଅନ୍ୟପଟେ କଟକ ସତୀଚୌରା ଅଞ୍ଚଳରେ ନୂଆ ଆମ ବସ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତାରେ ବସ୍କୁ ପଛକୁ ଲାଗିଲା ଲମ୍ବା ଭିଡ଼ ବୋଲି ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ହକି ଖେଳାଳିଙ୍କୁ ମିଳିବ ମାସିକ ଭତ୍ତା। ହକି ଇଣ୍ଡିଆର ବାରମ୍ବାର ଅନୁରୋଧ ପରେ କ୍ରୀଡ଼ା ମନ୍ତ୍ରାଳୟ ପୁରୁଷ ଏବଂ ମହିଳା ଉଭୟ ବର୍ଗର ଜାତୀୟ ଶିବିର ପାଇଁ ମନୋନୀତ ଖେଳାଳିମାନଙ୍କ ପାଇଁ ପ୍ରତି ମାସ 25,000 ଟଙ୍କାର ଭତ୍ତା ମଞ୍ଜୁରୀ କରିଛି। ଫଳରେ ପ୍ରଥମ ଥର ପାଇଁ ହକି ଖେଳାଳି ଭତ୍ତା ପାଇବାକୁ ଯାଉଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛଅ ଜିଲ୍ଲାରେ ଦେଖାଦେଇଥିବା ଡାଇରିଆ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଡାଇରିଆ ସ୍ଥିତି ନିୟନ୍ତ୍ରଣାଧୀନ ସହିତ ସଂକ୍ରମଣ ହ୍ରାସ ପାଉଥିବା କହିଲେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ସେବାକୁ କାର୍ଯ୍ୟକ୍ଷମ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ରୋଗର ଆଶଙ୍କା ଥିଲେ ଆଗୁଆ ପ୍ରତିରୋଧକ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ। ଦଶହରା ଯାଏଁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ଶିକ୍ଷାନୁଷ୍ଠାନରେ ପ୍ରତିରୋଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପରାମର୍ଶ। ଷ୍ଟ୍ରିଟ୍ ଫୁଡ୍ କଡ଼ାକଡ଼ି ଯାଞ୍ଚ ହେବ। ସମ୍ପୃକ୍ତ ଅଞ୍ଚଳକୁ ବିଶୋଧନ କରାଯିବ। ଗାଁ ଗହଳିରେ ପାନୀୟ ଜଳର ପରୀକ୍ଷା ଉପରେ ଗୁରୁତ୍ୱାରୋପ କଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର 20ତମ କିସ୍ତି କେବେ ମିଳିବ, ଏହାକୁ ନେଇ ଚିନ୍ତାରେ ଚାଷୀ। ତ ପୂର୍ବରୁ ଆସୁଥିଲା ଜୁନ୍ ମାସ 20 ତାରିଖରେ ପଇସା ମିଳିବ, ଯାହାକି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଥିଲା, କିନ୍ତୁ ଅଫିସିଆଲି ଘୋଷଣା ହୋଇନଥିଲା। କିନ୍ତୁ ବର୍ତ୍ତମାନ ଯାହା ବି ରିପୋର୍ଟ ଆସୁଛି, ଜୁନ୍ ମାସ ଶେଷ ସୁଦ୍ଧା କିଷାନ ଯୋଜନାର 20ତମ କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ଯେଉଁମାନେ eKYC କରିନାହାନ୍ତି, eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ତ ଆପଣମାନେ ଜାଣିଥିବେ, ଡାଇରିଆ ବା ଝାଡ଼ା ବାନ୍ତି ପାଇଁ ଭଦ୍ରକରେ ସ୍କୁଲକୁ 21 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା ହୋଇଥିଲା। ଯେହେତୁ 22 ତାରିଖ ରବିବାର ଅଛି, ତେଣୁ 23 ତାରିଖ ଦିନ ସ୍କୁଲ ଖୋଲିବ। ତ ସେହିପରି ଯାଜପୁରରେ 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ହୋଇଥିଲା ଏବଂ 25 ତାରିଖ ଦିନ ସ୍କୁଲ ଖୋଲିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଅଟଳ ପେନ୍ସନ୍ ଯୋଜନାକୁ ନେଇକି। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ, ତାହେଲେ 60 ବର୍ଷ ପରେ ଆପଣମାନେ ମାସିକ 5000 ଟଙ୍କାର ପେନ୍ସନ୍ ପାଇପାରିବେ।
ଆଉ ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ଆପଣଙ୍କ ରୋଜଗାର କମ୍ ଅଛି, ଆପଣ ଏ ସ୍କିମ୍ରେ ଭାଗ ନେଇପାରିବେ। ଆପଣ ପ୍ରତି ମାସ 55 ଟଙ୍କାରୁ 400 ଟଙ୍କା ଡିପୋଜିଟ୍ କରିବେ ଆପଣଙ୍କ ବୟସ ହିସାବରେ। ଆଉ 60 ବର୍ଷ ପରେ ଆପଣମାନେ ମାସିକ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଆପଣମାନେ ପୋଷ୍ଟ ଅଫିସ୍ ନହେଲେ ବ୍ୟାଙ୍କରେ ଯାଇକି ଆକାଉଣ୍ଟ ଖୋଲିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।